ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଚୀନ ପରେ ଏବେ ବିଶ୍ୱର ବିଭିନ୍ନ ଦେଶରେ କରୋନାର ପ୍ରକୋପ। ଭାରତରେ ମଧ୍ୟ କରୋନା ଭାଇରସର ଭୟ। ଓଡ଼ିଶାରେ ମଧ୍ୟ କରୋନା ସନ୍ଦିଗ୍ଧ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ଯଦିଓ ଏପର୍ଯ୍ୟନ୍ତ କୌଣସି କେସ୍ ପଜିଟିଭ୍ ଆସିନାହିଁ, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ତେବେ କ'ଣ ଏହି କରୋନା ଭାଇରସର ଲକ୍ଷଣ ଆଉ କିପରି ଏହାର ମୁକାବିଲା କରିବା, ଏ ନେଇ ଜାଣିବା ଡକ୍ଟର ରଶ୍ମିକାନ୍ତ ପରିଡ଼ାଙ୍କଠାରୁ। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ ଡକ୍ଟର ଡକ୍ଟରକୁ। କରୋନା ଭାଇରସ ପୁରା ବିଶ୍ୱରେ ଆତଙ୍କ ଖେଳାଇଛି। 105ରୁ ଉର୍ଦ୍ଧ୍ୱ ଦେଶକୁ ବ୍ୟାପିଗଲାଣି। ପ୍ରାୟ 3500 ଲୋକରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଚାଇନା ପରେ ଏବେ ଦକ୍ଷିଣ କୋରିଆ, ଇରାନ, ଆମେରିକା ସବୁଆଡ଼େ ବ୍ୟାପିଛି ଏବଂ ଭାରତରେ ମଧ୍ୟ 34 ଜଣଙ୍କଠାରେ ସଂକ୍ରମିତ ହୋଇସାରିଲାଣି। ତ ଜାଣିବାକୁ ଚାହୁଁଛୁ ଯେ ଏଇ କରୋନା ଭାଇରସ କ'ଣ ଏବଂ ଏହା କେତେ ପ୍ରକାର?
ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଗୋଟେ ଆମର ହେଇ ସବୁ ମିଡ଼ିଆ ବାଲା ଏଇଟାକୁ ହିଁ ହାଇଲାଇଟ୍ କରୁଛନ୍ତି। ବଟ୍ ଜିନିଷ ହେଉଛି, କରୋନା ଭାଇରସ୍ ଏଇଟା ହେଉଛି ଗ୍ରୁପ୍ ଅଫ୍ ଫ୍ୟାମିଲି ଭାଇରସ୍ ଗୋଟେ ଏଇଟା। ସୋ ଯେମିତି ଆମର ଯେଉଁଟା ଧରନ୍ତୁ ଆମର ଅଛି ଯେମିତି ମାର୍ସ, ସାର୍ସ, ଏଇ ଟାଇପ୍ର, ଇଏ ଗୋଟେ ପ୍ରକାର ଭାଇରସ୍, ଯେଉଁଟାକି ପ୍ରଥମରେ ଆମେ ଦେଖୁଛେ ଏଇଟା ପ୍ରଥମରୁ 1960ରେ ଏଇଟା ପ୍ରଥମେ ବାହାରିଥିଲା। ତାପରେ ଏଇଟା ଧୀରେ ଧୀରେ ଏବଂ ତାପରେ 2012ରେ ବାହାରିଥିଲା। ତାପରେ ଏବେ ଯେଉଁଟା ବାହାରିଛି, ଯେଉଁଟାକି ଆମର ଚୀନର ଗୋଟେ ଜାଗା ଅଛି ଯେଉଁଟାକୁ ସେଇଟାରୁ ୱୁହାନ ଜାଗାରୁ ସେଇଟା ଗୋଟେ, ସେ ୱୁହାନଟା ହେଉଛି କ'ଣ ଗୋଟେ ଆମର ମଣ୍ଡି ଟାଇପ୍ର, that means ଆପଣଙ୍କର ସେଇଠି ଗୋଟେ ମାର୍କେଟ ପ୍ଲେସ୍, ସେଇଠୁ ଆସିଛି। ଯେଉଁଟାକି କୁହ ଏକ୍ଜାକ୍ଟ ତଥ୍ୟ ଆମେ କହିପାରିବାନି ଏକ୍ଜାକ୍ଟଲି ଆସିଛି ନା ଆସିନି ବୋଲି, କିନ୍ତୁ ଏକ୍ଜାକ୍ଟଲି ସେଇଠୁ ଯାହା ଆସୁଛି, ଆମେ ଯାହା ପାଉଛୁ ରିସୋର୍ସ ସୋର୍ସ, ତ ସେଇ ଜାଗାରୁ ଆସୁଛି। ଏଇଟା ଜେନେରାଲି କ'ଣ ହୁଏ, ଆମର ଏଇଟା ଆନିମଲ୍ ମାନଙ୍କ ଭିତରେ ସ୍ପ୍ରେଡ୍ କରାଯାଏ, ଆନିମଲ୍ ମାନଙ୍କ ଭିତରେ। ତ ତା ଭିତରୁ ଆନିମଲ୍ରୁ ଗୋଟେ ହ୍ୟୁମାନ୍ କୁ ଆସିଯାଇଛି। ତେଣୁ ବର୍ତ୍ତମାନ ହ୍ୟୁମାନ୍ ଟୁ ହ୍ୟୁମାନ୍ ଏଇଟା ଆପଣ ସ୍ପ୍ରେଡ୍ କରୁଛି।
ତ ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛୁ କରୋନା ଭାଇରସ କେତେ ପ୍ରକାରର?
ଜେନେରାଲି କରୋନା ଭାଇରସ୍ ଏଇଟା ସାତ ପ୍ରକାର ରହୁଛି। ଯେମିତି ଆନିମଲ୍ ଏଇଟା ଚାରି ପ୍ରକାର ରହୁଛି, ହ୍ୟୁମାନ୍ ଏଇଟା ସାତ ପ୍ରକାର ରହୁଛି, ଯେଉଁଟାକି ବହୁତ ଗୁଡ଼ିଏ ଭାଇରସ୍ ଅଛି। ତା ଭିତରେ ଯେମିତି ଆମର କମନ୍ ଭାଇରସ୍ ଆମର ଇନଫ୍ଲୁଏଞ୍ଜା ଫ୍ଲୁଏଞ୍ଜା ରହୁଛି କି 3-4 ବର୍ଷ ଆଗରୁ ଆମର ଥିଲା, ଯେଉଁଟାକି ଆମେ ସ୍ୱାଇନ୍ ଫ୍ଲୁ କହୁଥିଲେ ଆମେ ତାକୁ। ତ ବର୍ତ୍ତମାନ ଯେଟା ସାତ ପ୍ରକାର, ଏଇଟା ଗୋଟେ corona virus one of them ଆଉ।
ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛୁ ଯେ ଗୋଟେ ଲୋକ କିଭଳି ଜାଣିବ ଯେ ସେ କରୋନା ଦ୍ୱାରା ଆକ୍ରାନ୍ତ ହେଉଛି ବା ସଂକ୍ରମିତ ହେଉଛି, ଲକ୍ଷଣ କ'ଣ?
ନାଇଁ, ଜେନେରାଲି କରୋନା ଭାଇରସର ଲକ୍ଷଣ ହେଉଛି ଆମର ଜେନେରାଲି ଇନଫ୍ଲୁଏଞ୍ଜା ଭାଇରସ୍ ଯାହାର ଲକ୍ଷଣ ସେ ଜିନିଷ ହେଉଛି ସେଇଆ। That means ନାକରୁ ଟିକେ ପାଣି ବୋହିବ, ଥଣ୍ଡା ହେବ, କାଶ ହେବ, ମୁଣ୍ଡ ବିନ୍ଧିବ, ଜ୍ୱର ମଝିରେ ମଝିରେ ଜ୍ୱର ହେବ। କିନ୍ତୁ ତାକୁ ଆମେ କହିପାରିବାନି ଯେ ଏଇଟା ହେଉଛି କରୋନାରେ ଆକ୍ରାନ୍ତ ହେଇଗଲା ବୋଲି। କିନ୍ତୁ ତାର ଗୋଟେ ପିରିୟଡ଼ ଅଛି, ଇନକ୍ୟୁବେସନ୍ ପିରିୟଡ଼ ଯେଉଁଟା ଆମେ କହୁଛେ, ସେ ଇନକ୍ୟୁବେସନ୍ ପିରିୟଡ଼ ହେଉଛି ଆମର ଧରନ୍ତୁ 5ରୁ 14 ଦିନ ଭିତରେ। ତାପରେ ଯଦି ହେଲା ତାହେଲେ କିମ୍ବା ୟା ଜେନେରାଲି କ'ଣ ହୁଏ, ରେସ୍ପିରେଟରୀ ଇନଫେକ୍ସନ୍ ଏଟାକୁ ହୁଏ, ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ କରେ, ଲୋୟର ହଉ କି ଅପର ହଉ। ଏଇ ଯେଉଁ ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍ କରାଯାଏ କି ସିଭିୟରିଟି ହୁଏ, ତାକୁ କ'ଣ ଲାଗୁଛି, ବେଶୀ କଷ୍ଟ ହେଉଛି କି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି କି, ଯଦି ଏଇଟା କହିବ ତାହେଲେ ଆମେ ଜାଣିବା, ମାନେ ଆମେ ଭାବିବା ତା ପାଇଁ ଯେ କରୋନା ଭାଇରସ୍ ଆକ୍ରାନ୍ତ ହେଇଥାଇପାରେ କି ନ ହେଇଥାଇପାରେ ବୋଲି।
ତ ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛୁ ଯେ ଯଦି ଗୋଟେ ବ୍ୟକ୍ତି ନର୍ମାଲି ଛିଙ୍କ ହେଉଛି, କାଶ ହେଉଛି, ଥଣ୍ଡା ହେଉଛି, ତ ସେ ଶଙ୍କା କରିବା ଉଚିତ ନା ନାହିଁ କରୋନା ଭାଇରସ? କାରଣ ଏବେ ତ ବ୍ୟାପୁଛି କରୋନା ଭାଇରସ।
ନା, ସେମିତି ନାହିଁ। ଯଦି ଏଇଟା 10 ଦିନ 14 ଦିନରୁ ଅଧିକା ହେବ ତାହେଲେ ଆମେ ତାକୁ ଚିନ୍ତା କରିବା ତା ଉପରେ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ଓଡ଼ିଶାରେ ତ କାହିଁ ଆସିନି କିଏ। ଇଣ୍ଡିଆରେ ମୋଷ୍ଟ ପ୍ରୋବାବଲି 30-40 ଜଣ କ'ଣ, ମାନେ 30-40 ଜଣ ବୋଧେ, 34 ଜଣ, ହଁ, 34 ଜଣ ଯାହା ଆମର ଭ୍ୟୁଜ୍ କହୁଛି, 34 ଜଣ ଏଫେକ୍ଟେଡ୍ ହେଇଛନ୍ତି।
34 ଜଣ ବର୍ତ୍ତମାନ।
କିନ୍ତୁ ଓଡ଼ିଶାକୁ ଆସିନି କାହିଁ ସେମିତି କିଛି।
କିନ୍ତୁ ଡକ୍ଟର ପରିଡ଼ା, ଏହା ମଧ୍ୟ କୁହାଯାଉଛି ଯେ ବ୍ୟାପିବାର ଶଙ୍କା ମଧ୍ୟ ଅଧିକ ରହିଛି, କାରଣ ବାହାରୁ ଯେହେତୁ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଫେରୁଛନ୍ତି, ତ ଅନେକଙ୍କୁ ଏବେ ଏସ୍ସିବି ମେଡିକାଲରେ ମଧ୍ୟ ଆଇସୋଲେସନ ୱାର୍ଡରେ ରଖାଯାଇଛି। ତ କେଉଁଠି ନା କେଉଁଠି ଶଙ୍କା ମଧ୍ୟ ରହୁଛି, ବ୍ୟାପି ମଧ୍ୟ ପାରେ।
ନା, ବ୍ୟାପିବା ମାନେ ଆମେ ଯଦି ଏଇଟାକୁ ବ୍ୟାପିପାରେ ମାନେ ଏଇଟା ହେଉଛି ଗୋଟେ ଡ୍ରପଲେଟ୍ ଇନଫେକ୍ସନ୍। ଡ୍ରପଲେଟ୍ ଇନଫେକ୍ସନ୍ କ'ଣ? ସପୋଜ ଆପଣଙ୍କୁ କରୋନା ଭାଇରସ୍ ତା ଭିତରେ ଅଛି, ଆମେ ତ ଜାଣିନେ, ଯେ ଜଣା ନାହିଁ ଯେ କାହାକୁ କରୋନା ଭାଇରସ୍ ଆଟାକ୍ କରିଛି, କ'ଣ କରିଛି ବୋଲି। କିନ୍ତୁ ସପୋଜ ଅଛି, ଯଦି ସେଇଟା ଡ୍ରପଲେଟ୍ କାଶିଦେଲା କି ଛିଙ୍କିଦେଲା, ଆପଣ ଧରନ୍ତୁ ହାତ ଆଣିକି ଏମିତି ଧର ପୋଛିଦେଲେ, ପୋଛି ଦେଇକି ଧର ତାକୁ ଆଣି କେଉଁଠି ମାରିଦେଲେ, କିମ୍ବା ସେଇଟା ଡ୍ରପଲେଟ୍ ଇନଫେକ୍ସନ୍ ମାନେ ଆପଣଙ୍କର କାଶିଦେଲେ ମାନେ ସେଇଥିରୁ ଯେଉଁ ବାହାରିଲା ସେ ଡ୍ରପ୍ ହେଇକି ଯାଇପାରେ ସେଠିକି।
ଅଲଗା ଜାଗାକୁ ଯାଇପାରିବେ।
ତ ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛୁ ଯେ ଯେଭଳି କୁହାଯାଉଛି ହାତ ନ ମିଶାଇବା, କୋଳାଗ୍ରତ ନ କରିବା, ଯଦି କାହାକୁ ଥଣ୍ଡା କାଶ ହେଉଛି ତାଠୁ ଦୂରରେ ରହିବା, ଏଇସବୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ଅଛି?
ହଁ, ନାଇଁ, ହଁ, ଇଏ ଯାହା କହିଛନ୍ତି, ମାନେ ସପୋଜ କାହାକୁ ଯାହାକୁ ଇନଫେକ୍ସନ୍ ଅଛି, ସିଏ ଜେନେରାଲି ମାସ୍କ ଫାସ୍କ ବାନ୍ଧିବା ଦରକାର। ତା ବୋଲି ନୁହଁ ଯେ ସମସ୍ତେ ମାସ୍କ ବାନ୍ଧିବେ। ଆଜିକାଲି ଦେଖାଯାଉଛି ବଜାରରେ ସବୁ ମାସ୍କ ନାହିଁ, ସାନିଟାଇଜେସନ୍ ନାହିଁ। ସ୍ପେଶାଲି କ'ଣ କରାଯାଏ, ଆମର ସାନିଟାଇଜେସନ୍ ଦେଖିବ, ମାନେ ପ୍ରପର ହାତ ଧୋଇବା ଦରକାର କି ଆମ ଯେଉଁ ହାତ ମିଶାଇବା କଥା କହୁଛନ୍ତି। ସପୋଜ ଆପଣ ଜାଣିନାହାନ୍ତି, ଅଜାଣତରେ ଆପଣଙ୍କୁ ଛିଙ୍କ ହେଇଛି, ଆପଣ ନା ମୁହଁରେ ହାତ ଦେଇ ଦେଇଛନ୍ତି, ତ ସେଥିରୁ ଧର ଆପଣଙ୍କ ଲାଳ ଆସିକି ଧର ସେ ହାତରେ ରହିଯାଇଛି, ତ ସେଇଟାକୁ ତ ଆପଣ ତ ଜାଣିନଥିବେ, ଆପଣ କାହା ସହିତ ଯାଇକି ହ୍ୟାଣ୍ଡସେକ୍ କରିଦେଲେ, ତ ସେ ଯଦି ପୁଣି ଆଉଥରେ ସିଏ ଲାଗିଗଲା ତା ଦେହରେ ଏବଂ ତା ହାତରେ ସିଏ ଯଦି ମୁହଁ ଫୁହଁ ମାରିଲା, ସେଇଟା ସଂକ୍ରମିତ ହେବାର କାରଣ ଅଛି। ସେଥିପାଇଁ ଆମେ ମନା କରୁଛୁ ଯେ ହ୍ୟାଣ୍ଡସେକ୍ କରନା କି କାହା ସହିତ ମାନେ କୌଣସି ମାନେ ବଡି କଣ୍ଟାକ୍ଟ ନ କରିବା ପାଇଁ ମୁଁ କହୁଛି।
ତ ଡକ୍ଟର ପରିଡ଼ା, କୋଭିଡ-19 ପଜିଟିଭ ହେଲେ ଚିକିତ୍ସା ପଦ୍ଧତି କିଛି ଅଛି?
ଆଚ୍ଛା, ଶୁଣନ୍ତୁ ସାର୍, କୋଭିଡ-19 ଏଇଟା ଗୋଟେ ଡିଜିଜ୍ ଆଣ୍ଡ ଏଇଟା affected by corona virus generally. ତେଣୁ ପଜିଟିଭ୍ ତ ଆଜି ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ କେଉଁ ଜାଗାରେ ଆମର ଗୋଟେ କିଟ୍ କ'ଣ ଆର୍ଏମ୍ଆର୍ସିରୁ ଆସିଛି, ଆସିବାର ଅଛି କି ଆସିଛି, ଏସ୍ସିବି କି ଆସିଛି, ମାନେ ରାଜ୍ୟ ସରକାର ଯେଉଁ ଲେଖିଛନ୍ତି, ସେଇଟା ଯଦି ପଜିଟିଭ୍ ଆସେ, that means affected by corona virus. ତ ଦେଖିବାକୁ ପଡ଼ିବ ତାର ସାଇନ୍ ସିମ୍ପଟମ୍ ସବୁ ନିର୍ଭର କରୁଛି କ'ଣ କରାଯିବ କ'ଣ ନାହିଁ।
ଓକେ, ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛୁ ଯେ ସେ ଟାଇମ୍ ଫ୍ରେମ୍ କେତେ? ଆପଣ ଯେଭଳି କହିଲେ ଯେ ନିର୍ଦ୍ଦିଷ୍ଟ ସମୟ ସୀମାରୁ ଅଧିକ ସମୟ ଧରି ଗୋଟେ ବ୍ୟକ୍ତି ଯଦି ଛିଙ୍କୁଛି, କାଶୁଛି ବା ଥଣ୍ଡା ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ ତାକୁ ଅସୁବିଧା ହେଉଛି, ତାପରେ ସେ ଯାଇକି ଚେକଅପ୍ କରିବା ଦରକାର ସଂକ୍ରମିତ ହୋଇଥିବା ଆଶଙ୍କା କରି। ତ କେତେ ଦିନ ଯଦି ଗୋଟେ ଲୋକ ଏଭଳି ଲକ୍ଷଣର ସାମ୍ନା କରୁଛି?
ନାଇଁ, ଆମେ ଜେନେରାଲି ଦେଖୁଛୁ 10 ଦିନରୁ ଯଦି ଅଧିକା ହେଲା, ତାହେଲେ ସାଙ୍ଗେ ସାଙ୍ଗେ ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ପରାମର୍ଶ କରିକି ଆମେ ତାର ପ୍ରପର ଟ୍ରିଟମେଣ୍ଟ କରିବା ଦରକାର।
ତ କେତେ ସମୟ ଭିତରେ ରୋଗୀକୁ ଡାକ୍ତରଖାନା ଭିତରେ ପହଞ୍ଚିବା ଦରକାର?
ନାଇଁ, କେତେ ସମୟ ସେମିତି କିଛି ନାହିଁ। ସପୋଜ ଆପଣ ଏଫେକ୍ଟ ହେଲେ, ନିଶ୍ୱାସ ନେବାରେ କଷ୍ଟ ହେଲା, ଯେତେ ଶୀଘ୍ର ଶୀଘ୍ର ପାରିବେ ସେତେ ଶୀଘ୍ର ଯାଇ ଆପଣ ନିଶ୍ଚିତ ଭାବରେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆପଣ ପରାମର୍ଶ କରି ତାଙ୍କ ଅନୁଯାୟୀ ଚାଲିବା ଦରକାର।
ଓକେ, ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛୁ ଯେ ପ୍ରତିଷେଧକ କୁହାଯାଉଛି ଯେ ଯେହେତୁ ଏ ରୋଗ ପାଇଁ ଚିକିତ୍ସା ପଦ୍ଧତି ଜଟିଳ ଅଛି, ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ସାମ୍ନାକୁ ଆସିନାହିଁ, ତ ରୋଗ ବ୍ୟାପିବା ପୂର୍ବରୁ କିଭଳି ଭାବେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବ, ତ କ'ଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବ?
ନାଇଁ, ଆମର ଜେନେରାଲି ଯେଉଁ କୁହାଯାଏ, prevention is better than cure. ଆଜି ପର୍ଯ୍ୟନ୍ତ ୟାର କିଛି ନାହିଁ, କେବଳ ଆମର ଲକ୍ଷଣ ଭିତ୍ତିକ ଆମେ ୟାକୁ ଉପଚାର କରିପାରିବା। ତେଣୁ ପ୍ରିଭେନ୍ସନ୍ କରାଯାଏ କେମିତି? ସପୋଜ ଆପଣ ଅଯଥା ଗହଳି ଜାଗାକୁ ଯିବା ଦରକାର ନାହିଁ। ଆଉ ଯେତେ ଥର ଆପଣ ଧରନ୍ତୁ ବାହାରକୁ ଆସିଲେ, ଘରକୁ ଆସିଲେ, ଆପଣ ସାଙ୍ଗେ ସାଙ୍ଗେ ଆପଣ ସାନିଟାଇଜର କିମ୍ବା ସାବୁନରେ କିଛି ନାହିଁ, ସୋପ୍ ୱାଟରରେ ଆପଣ ସଫା କରିପାରିବେ ହାତ ସବୁ। ଆଉ ସବୁବେଳେ ଆପଣଙ୍କର ଦେଖିବେ, ସପୋଜ ଆପଣ ଯାଉଛନ୍ତି ଗୋଟେ ଜାଗାକୁ, କାହା ସହିତ ଆପଣଙ୍କର କ୍ରାଉଡ଼ ପ୍ଲେସ୍ରେ, ଆପଣ ସଭା ସମିତିରେ ସେଠି ବି ଯିବେ, ମାନେ ଆପଣଙ୍କର ଦେଖିବେ ସଭା ସମିତି କି ବର୍ତ୍ତମାନ ଷ୍ଟେଜ୍ରେ ଯାହାକୁ ଥଣ୍ଡା କାଶ ହେଇଛି, ବର୍ତ୍ତମାନ ଷ୍ଟେଜ୍ରେ ସେ ଘରୁ ବାହାରିବା କଥା ନୁହଁ, ରହିବା ଦରକାର। ଯଦି ଆପଣଙ୍କର ନିହାତି ଜରୁରୀ ଆବଶ୍ୟକ ଅଛି ଘରୁ ବାହାରକୁ ଯିବା ପାଇଁ, ତାହେଲେ ସେଇ ଟାଇମ୍ରେ ଆପଣ ମାସ୍କ ୟୁଜ୍ କରିକିରି ଯାଇପାରିବେ। ଏବଂ ଯେତେ ଥର ଆପଣ ହାତ ମାରିବେ କେଉଁ ଜାଗାରେ କିମ୍ବା କୌଣସି ଏକ୍ସପୋଜ୍ ହେଲେ କେଉଁ ଜାଗାରେ, ଆପଣଙ୍କର ସାଙ୍ଗେ ସାଙ୍ଗେ ଆଣିକି ଆସି ଆପଣ ତାଙ୍କର ସାନିଟାଇଜର କିମ୍ବା ଆପଣଙ୍କର ସାବୁନ ପାଣିରେ ସଫା କରିବେ ହାତ।
ଓକେ, ଡକ୍ଟର ପରିଡ଼ା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଗାଁ ଗହଳିରେ ଯେଉଁମାନେ ବସବାସ କରନ୍ତି, ଗାଁ ଗହଳିରେ ବର୍ତ୍ତମାନ ଗୁଜବ ଚାଲିଛି ଯେ ପୋଖରୀରେ ଗାଧୋଇବା ଉଚିତ ନୁହଁ, ନଦୀ ନାଳରେ ବର୍ତ୍ତମାନ ଗାଧୋଇବା ଉଚିତ ନୁହଁ, କାରଣ ସେଠାରେ ମଧ୍ୟ ସଂକ୍ରମିତ ହୋଇପାରେ। ତ ଏନେଇ କିଛି ପରାମର୍ଶ ଦେବେ?
ନା, ନିଶ୍ଚିତ ଭାବରେ ସେ ଯାହା କହିଲେ, କାହିଁକିନା ନଦୀ ଆଉ ନାଳ କିମ୍ବା ପୋଖରୀ ଏଇଟା ହେଉଛି କଣ୍ଟାମିନେଟେଡ଼ ୱାଟର ସବୁ ରହୁଛି। କାହିଁକିନା ଆପଣ ଦେଖିବେ ସେଇଠି ଆପଣ ଗାଧୋଉଥିବେ, ତା ସହିତ ମଇଁଷି ଗାଈ ସେମାନେ ବି ସେପଟେ ଗାଧୋଉଥିବେ। ତେଣୁ ତାଙ୍କ ପାଖରୁ ଆସିବାର ପସିବିଲିଟି ବହୁତ ଅଛି, ଯେହେତୁ ଏଇଟା ଆନିମଲଙ୍କ ମାନଙ୍କ ଭିତରେ ସ୍ପ୍ରେଡ଼ ହେଉଛି। ତେଣୁ ଏସବୁ ଜିନିଷକୁ ଆଭଏଡ଼ କରିବାଟା ବେଟର ସବୁ।
ଓକେ, ତ କରୋନା ଭାଇରସକୁ ସତର୍କ ରହିବା ପାଇଁ ଖାଦ୍ୟପେୟରେ କିଛି ସତର୍କତା ଅବଲମ୍ବନ କରିବା ଉଚିତ ଅଛି କି, ନେଇ ଡକ୍ଟର ପରିଡ଼ାଙ୍କ ଠାରୁ ଆଲୋଚନା କରିବା।
ଜେନେରାଲି କ'ଣ ହୁଏ, ଏଇଟା କ'ଣ ପାଇଁ କରୋନା ଭାଇରସ୍ ଆସିଲା ଏଠିକି? ଜେନେରାଲି ଆମର କ'ଣ ହୁଏ, ଚୀନ ଗୁଡ଼ାକରେ କଞ୍ଚା ମାଂସ ସବୁ ଖାଆନ୍ତି, କଞ୍ଚା ମାଛ, କଞ୍ଚା ମାଂସ। ତେଣୁ ଆମେ ଯାହା ଜଣା, ଏକ୍ଜାକ୍ଟ ତ ଜଣା ନାହିଁ କେଉଁ ସୋର୍ସରୁ ଆସୁଛି, କ'ଣ ହେଉଛି, କିନ୍ତୁ ଆମେ ଯେଉଁ ଜିନିଷ ଗୁଡ଼ା ଖାଇବା, ଧର କଞ୍ଚା ଖାଇବାନି ଆଉ ହାଫ୍ ବଏଲ୍ କରି ଖାଇବାନି, ପୁରା ଏକଦମ ଯେମିତି ଫ୍ରାଏଡ୍ କରିକି ଯେମିତି ଖାଇବା କଥା ସେମିତି ଯଦି ଖାଇବା, ତାହେଲେ ଏଇଟା ନ ବ୍ୟାପିପାରେ। ସେମିତି କିଛି ମାନେ ଯାହା ଖାଇବା ଏକଦମ ଗରମ କରି ଖାଇବା, ଥଣ୍ଡା ଜିନିଷ ଖାଇବା ନାହିଁ କି ବହୁତ ଦିନ ରହିଯାଇଥିବ ସେ ଜିନିଷ ଖାଇବା ନାହିଁ।
ତ କରୋନା ଭାଇରସ ଖବର ଭାରତକୁ ଆସିବା ପରେ ଖାସ କରି ଆଇଁଷ ବଜାର ବା ଆମିଷ ବଜାର ମାଡ଼ ଖାଇଛି, ଚିକେନ ରେଟ୍ କମିଯାଇଛି, ମାଛ ବେପାର ମାନ୍ଦା ଅଛି। ତ କୁହାଯାଇପାରେ ଚିକେନ ମାଛ ଖାଇଲେ କ'ଣ କରୋନା ବ୍ୟାପେ ନା ଏହା ଏକ ଅନ୍ଧବିଶ୍ୱାସ, ଏହା ଏକ ଗୁଜବ?
ନାଇଁ, ଏମିତି ମୁଁ ଆପଣଙ୍କୁ ଥରେ ଆଗରୁ କହିଛି, କଞ୍ଚା ଜିନିଷ ଯେଉଁମାନେ ଖାଆନ୍ତି, ଧର ଆଇଁଷ ଆମିଷ କଞ୍ଚା ଖାଇଲେ ସେଇଟା ହିଁ ଆରମ୍ଭ ହୁଏ।
ଆଉ କୌଣସି ଜିନିଷ ନାହିଁ ଯେ ଯେମିତି ଆମେ ଚିକେନ୍ ଖାଇଦେଲେ ହେଇଯିବ କି ମଟନ୍ ଖାଇଦେଲେ ହେଇଯିବ କି ମାଛ ଖାଇଲେ, ସେମିତି
ଖାସ କରି ଯେଉଁ ଟେମ୍ପରେଚର ଆମର ଏଠି ସିଝା ଯାଉଛି ମାଛ।
ହଁ, ଯେଉଁ ଟେମ୍ପରେଚର ଜେନେରାଲି ଆମର ଯାହା ଜଣାଯାଇଛି, 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଲେ ସେ ଭାଇରସ୍ ଫାଇରସ୍ ସବୁ ମରିଯାଆନ୍ତି। ଏଠି ତ ଆମେ 100 ଡିଗ୍ରୀ ବଏଲ୍ କରିକି ଖାଉଛୁ, ତେଣୁ ସେଥିରେ ହେବାର ଚାନ୍ସେସ୍ ବହୁତ କମ୍ ଥାଏ।
ଓକେ, ଡକ୍ଟର ପରିଡ଼ା, ଛୋଟ ପିଲାଙ୍କୁ ଅଧିକ ସମ୍ବେଦନଶୀଳ କୁହାଯାଏ, ସେନ୍ସିଟିଭ କୁହାଯାଏ। ତ ଛୋଟ ପିଲାଙ୍କ କ୍ଷେତ୍ରରେ କ'ଣ ସବୁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା?
ଜେନେରାଲି କ'ଣ ହୁଏ, ଛୋଟ ପିଲାମାନଙ୍କୁ ଏଇ ଭାଇରସ୍ ଆକ୍ରାନ୍ତ କରିବା ବହୁତ କମ୍। କାହିଁକି ତାଙ୍କ ଦେହରେ ଇମ୍ୟୁନ୍ ପାୱାର, ଯୋଉଟା କହନ୍ତି ପ୍ରତିଷେଧକ ଶକ୍ତି, ଟିକେ ଅଧିକା ଥାଏ। କିନ୍ତୁ ବର୍ଷେ ପୂର୍ବରୁ ଯେଉଁ ଛୁଆ ବର୍ଷେ ପର୍ଯ୍ୟନ୍ତ ରହନ୍ତି, ବର୍ଷେ ପୂର୍ବରୁ ଯେଉଁମାନଙ୍କୁ, ତାଙ୍କୁ କାହିଁକି ଇମ୍ୟୁନ୍ ସିଷ୍ଟମ୍ ଏତେଟା ବଢ଼ିନଥାଏ, ସେଥିପାଇଁ ତାଙ୍କୁ ହେବାର ଚାନ୍ସେସ୍ ଅଛି। କିନ୍ତୁ ଛୁଆମାନଙ୍କୁ ଯେଉଁ ବର୍ଷେ ପରେ ଯେଉଁମାନଙ୍କୁ ହୁଏ, ସେମାନଙ୍କୁ ଏତେଟା ଆକ୍ରାନ୍ତ କରେ ନାହିଁ। ତଥାପି କାହିଁକିନା ଛୁଆମାନଙ୍କୁ ଜାଣିବା ପରେ ପରେ ତ ବାପା ମାଆଙ୍କୁ ଅଧିକା ଜାଣିବା ଦରକାର। ତାର କାରଣ ହେଉଛି କ'ଣ, ସପୋଜ ପିଲା ଆପଣ ଆମେ କହିଲେ, ବଡ଼ମାନଙ୍କୁ କହିଲେ କ'ଣ ହେବ, ସେମାନେ ସାନିଟାଇଜର ୟୁଜ୍ କରିବେ କି ମାସ୍କ ଲଗେଇବେ କି ହାତ କେଉଁଠି ମାରିବେନି। କିନ୍ତୁ ଛୁଆ ତ ସାଙ୍ଗେ ସାଙ୍ଗେ ନାକରୁ ପାଣି, ମାନେ ପାଟିରେ ମାରିଦେବ ହାତ, ପୁଣି ନାକରେ ହାତ ମାରିଦେବ, ପୁଣି ତା ଦେହରେ ବୋଳିଦେବ। କିନ୍ତୁ ଏଇ ଜିନିଷ ଗୁଡ଼ାକୁ ସପୋଜ ଧରନ୍ତୁ ସ୍କୁଲ ଗୋଇଂ ପିଲାମାନେ ଯେଉଁମାନେ ସ୍କୁଲକୁ ଯାଉଛନ୍ତି, ତ ସେମାନେ କ'ଣ, ତାଙ୍କୁ କ'ଣ କରାଯାଏ ଜେନେରାଲି, ଯଦି ଯାହାକୁ ଦରକାର, ସପୋଜ ଆପଣଙ୍କ ପୁଅ ହଉ କିମ୍ବା ଝିଅ ହଉ, ଆପଣ ଧରନ୍ତୁ କୌଣସି ଥଣ୍ଡା ଛିଙ୍କ ହେଇଛି, ତ ତାକୁ ସ୍କୁଲ ଯିବା ବନ୍ଦ କରିବା ଦରକାର। ଯଦି ଯାଆନ୍ତି, ଧର ପରୀକ୍ଷା ଅଛି ଯିବ, ଯଦି ଯାଆନ୍ତି ମାସ୍କ ଫାସ୍କ ପ୍ରପର ଗାଇଡାନ୍ସ ନେଇକି ଆମ ସ୍କୁଲ ଯିବା ଦରକାର।
ଓକେ, ଡକ୍ଟର ପରିଡ଼ା, ଆପଣ ଯେଭଳି କହିଲେ ଯେ ମାସ୍କର ବ୍ୟବହାର କରିବା ଆବଶ୍ୟକତା ରହିଛି ଯଦି କାଶ ବା ଛିଙ୍କ ହେଉଛି, ତ ମାର୍କେଟରେ ବର୍ତ୍ତମାନ ମାସ୍କର ଅଭାବ ମଧ୍ୟ ପରିଲକ୍ଷିତ ହୋଇଛି। ଯେଉଁ ମାସ୍କ 20 ଟଙ୍କାରେ ସପ୍ତାହ ତଳେ ବିକ୍ରି ହେଉଥିଲା, ଏବେ 50ରୁ 60 ଟଙ୍କାରେ ବିକ୍ରି ହେଉଛି। ତ ମାସ୍କ ବଦଳରେ କ'ଣ ୟୁଜ୍ କରାଯାଇପାରେ? ସଫା କପଡ଼ା ଯାହାକୁ ସଫା କରି ୟୁଜ୍ କରାଯାଇପାରେ?
ହଁ, ୟୁଜ୍ କରିପାରିବେ ଆପଣ ଯଦି ପ୍ରପର ସାନିଟେସନ୍ ଆମର ଗୋଟେ ରହୁଛି, ଯୋଉଟା କହନ୍ତି ଆମେ ଅଟୋକ୍ଲେଭ୍ କୁହାଯାଏ ତାକୁ। ସେଟା ତ ସବୁ ଜାଗାରେ ମିଳେ ନାହିଁ, ସେଟା ହସ୍ପିଟାଲ ସେଟଅପ୍ରେ ମିଳେ। କିନ୍ତୁ ଆପଣ ଯଦି ସପୋଜ ଆପଣଙ୍କର ଉଷୁମ କରିକି ଯଦି କନା ମାରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏକ୍ଜାକ୍ଟଲି ସେମିତି କିଛି ନାହିଁ ଯେ ସେଇ ଇଏରେ ଆପଣଙ୍କ ତାର ସ୍ପେସିଫିକ୍ ମାସ୍କ ଅଛି ଯେଉଁମାନଙ୍କର କରୋନା ଭାଇରସ୍ କିମ୍ବା
ଯେକୌଣସି କପଡ଼ାକୁ ସଫା କରି ଠିକ୍ ସେ ୟୁଜ୍ କରାଯାଇପାରିବ।
ସଫା କରି ତାର ପ୍ରପର ମେଣ୍ଟେନ୍ କରି, that means ଆପଣ ଗୋଟେ ଟେମ୍ପରେଚର ଅଛି। ସପୋଜ ଆପଣ ଯେଉଁ ଟେମ୍ପରେଚର ଆପଣ ଦେଖିବେ, ଆଜିକାଲି ଯେଉଁ ବାହାରେ ଯେଉଁ ମୋମୋ ଫୋମୋ ମିଳୁଛି, ଯେଉଁ ମୋମୋ ଯେଉଁ ମିଳୁଛି, ଯେଉଁ ପ୍ରକାର ଷ୍ଟିମ୍ ଦେଇକି ତାକୁ କରାଯାଏ, ସେଇଭଳିଆ ଷ୍ଟିମ୍ ଦେଇକି ଆପଣ ମାସ୍କ ବାନ୍ଧିପାରିବେ, କିଛି ଅସୁବିଧା
ଡକ୍ଟର ପରିଡ଼ା, ସମସ୍ତେ ମାସ୍କ ପିନ୍ଧିବା ଦରକାର ନା ଯେଉଁମାନେ ଥଣ୍ଡା କାଶ ଦ୍ୱାରା?
ନା, ଯେଉଁମାନେ ଥଣ୍ଡା କାଶ ଯାହାକୁ ହେଇଛି, ଆକ୍ରାନ୍ତ ଯେଉଁମାନେ ହେଇଛନ୍ତି, ସେଇମାନେ ବାନ୍ଧିବାଟା ଭଲ। ତାଙ୍କୁ ଆଇସୋଲେସନ୍ କରି ରଖିବା ଦରକାର।
ଓକେ, ଡକ୍ଟର ପରିଡ଼ା, ଯଦି ଜଣେ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହେଉଛି, ଯଦି ଆକ୍ରାନ୍ତ ହେଉଛି ଏବଂ ତାପରେ ସୁସ୍ଥ ହେଇକି ଫେରୁଛି, ଯେଭଳି କେରଳରେ 3 ଜଣ ପଜିଟିଭ ଆସିଥିଲା, ପରେ ପରେ ସେମାନେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି, ତାହାପରେ ପୁଣି ଥରେ କରୋନା ଆକ୍ରାନ୍ତ କରିବାର ସମ୍ଭାବନା ଅଛି କି?
ନା, ସେମିତି ଆକ୍ରାନ୍ତ କରିବାର ଚାନ୍ସେସ୍ ବହୁତ କମ୍ ଥାଏ ତାଙ୍କୁ। କାହିଁକି ଥରେ ସେ ଭାଇରସର ଆଟାକ୍ ହେଲା ମାନେ, ଆକ୍ରାନ୍ତ ହେଲା ମାନେ, ଆମ ଦେହରେ ଯେଉଁ ଆଣ୍ଟିବଡି ହୁଏ ବା ପ୍ରତିଷେଧକ, ସେ ବଢ଼ିଯାଏ ସେ ଭାଇରସ ପ୍ରତି। ସେଥିପାଇଁ ତାକୁ ଆଟାକ୍ କରିବା ବହୁତ କମ୍ ନ ଆସିପାରେ।
ଡକ୍ଟର ପରିଡ଼ା, କରୋନାକୁ ନେଇ ଏବେ ଅନେକ ଗୁଜବ ମଧ୍ୟ ପ୍ରଚାରିତ ପ୍ରସାରିତ ହେଉଛି। ଯେଭଳି କହୁଛନ୍ତି ଯେ ମଦ ପିଉଥିବା ଲୋକଙ୍କୁ କରୋନା ସଂକ୍ରମିତ ହୁଏ ନାହିଁ, 7ଟି ତୁଳସୀ ପତ୍ର ଆପଣ ଖାଆନ୍ତୁ, କରୋନା ସଂକ୍ରମିତ ହେବ ନାହିଁ। ତ ଏଭଳି ଗୁଜବକୁ ଆପଣ କିଭଳି ଦେଖନ୍ତି ଏବଂ ଏହାକୁ ଆପଣ ବିଶ୍ୱାସ କରନ୍ତି ନା?
ନା, ଏସବୁ ଜିନିଷ ବିଶ୍ୱାସ କରିବା କଥା ନୁହଁ। ତୁଳସୀ ପତ୍ର ଖାଇଲେ କ'ଣ, ଆମେ ଯାହା କହୁଛେ ଏଥିରୁ ଆୟୁର୍ବେଦିକ ଗୁଣ ଅଛି, ଯେଉଁଟାକି ଆପଣଙ୍କର କାଶ ଥଣ୍ଡା କମିବା ପାଇଁ ଦିଆଯାଏ। କିନ୍ତୁ ଏକ୍ଜାକ୍ଟଲି କରୋନା ଭାଇରସ ସେଠୁ ପଳେଇବ, ଏଗୁଡ଼ା ସବୁ ପୁରା ଗୁଜବ ଏଇଟା।
ଆପଣ ଖାଇନାହାନ୍ତି ତୁଳସୀ ପତ୍ର?
ନା, ମୁଁ କେବେ।
ଆଚ୍ଛା, ଓକେ। ଡକ୍ଟର ପରିଡ଼ା, ଏହା ମଧ୍ୟ କୁହାଯାଉଛି ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନଙ୍କୁ କରୋନା ସଂକ୍ରମିତ ହେବାର ନାହିଁ। କୁହାଯାଉଛି WHO ପକ୍ଷରୁ ଏ ଗାଇଡଲାଇନ ଜାରି କରାଯାଇଛି।
ନା, ସେମିତି ଗାଇଡଲାଇନ ଜାରି କରାହେଇଛି। ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କୁ ସେମିତି କିଛି ନାହିଁ, କରୋନା ହେବ ନାହିଁ ବୋଲି ସେମିତି।
WHO ଯେଉଁ ଗାଇଡଲାଇନ ଜାରି କରିଛି, ତା ଆମେ ପୁଣି ଥରେ ଦର୍ଶକଙ୍କୁ କହିଦେବାକୁ ଚାହୁଁଛୁ ଯେ ଯଦି ଆପଣ ହାତ ଆଲକୋହଲ ଯୁକ୍ତ ପାନୀୟ ସହିତ ସଫା କରୁଛନ୍ତି, ତାହେଲେ କୀଟାଣୁ ମରିଯିବାର ଅଧିକ ସମ୍ଭାବନା ରହିଛି। କିନ୍ତୁ ମଦ୍ୟପାନ କଲେ ଯେ କରୋନା ସଂକ୍ରମିତ ହେବ ନାହିଁ, ତାହା ଆଦୌ WHO ତରଫରୁ କୁହାଯାଏ ନାହିଁ। ତ ଡକ୍ଟର ପରିଡ଼ା, ଯେଉଁ ଦର୍ଶକମାନେ ଆଜି ଆମକୁ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି ଯେ କେତେ ଓରିଡ୍ ହେବା ଆବଶ୍ୟକତା ରହିଛି, କାରଣ ଆମ ପଡ଼ୋଶୀ ଦେଶରେ 3500 ଲୋକଙ୍କର ମୃତ୍ୟୁ ହୋଇଛି। ଆମ ଦେଶରେ ବର୍ତ୍ତମାନ ସୁଦ୍ଧା 34 ଜଣଙ୍କଠାରେ ପଜିଟିଭ ସାମ୍ନାକୁ ଆସିଲାଣି। ଆମେରିକା ଭଳି କଣ୍ଟ୍ରିରେ ମୃତ୍ୟୁ ହୋଇଛି, ଇଟାଲୀ, ଇରାନ, ଦକ୍ଷିଣ କୋରିଆ ସବୁଆଡ଼େ ବର୍ତ୍ତମାନ କରୋନା ଆତଙ୍କ ଖେଳାଇଛି। ତ ଏଭଳି ସ୍ଥିତିରେ ସେମାନଙ୍କୁ କ'ଣ କରିବା ଉଚିତ?
ନାଇଁ, ଦେଖନ୍ତୁ, ଆମ ଦେଶରେ ଆମର କ୍ଲାଇମେଟ୍ ଏମିତି ଯେଉଁଠି ଭାଇରସ୍, କରୋନା ଭାଇରସ୍ ଆସିବ ଏବଂ ଆଫେକ୍ଟ ହେବ, ଏଇଟା ଟିକେ କମ୍ ଗୋଟେ ଜିନିଷ। ସେକେଣ୍ଡ ଜିନିଷ ହେଉଛି, ନାଇଁ, ଆମର ତ ଟେମ୍ପରେଚର ଯେଉଁ ପ୍ରକାର ଯେଉଁ କ୍ଲାଇମେଟ୍, ଯେଉଁ ଟେମ୍ପରେଚର ଅଛି, ଟେମ୍ପରେଚର ଭାଇରସ୍ ମରିଯାଆନ୍ତି ହେଲା। ସେକେଣ୍ଡ ଜିନିଷ ହେଉଛି ଆମ ଏଇ ଆପଣ ଦେଖିବାକୁ ପଡ଼ିବ ଯେ କୌଣସି ତ ବିଦେଶରୁ ଆସିଲେ କୌଣସି ଲୋକ, ତ ତାଙ୍କୁ ଆଗ ପରୀକ୍ଷା ଦରକାର ଯେ that means ଜ୍ୱର ହେଉଛି ନା ନାହିଁ, ଥଣ୍ଡା କାଶ ହେଉଛି ନା ନାହିଁ। ସେଇ ବିଷୟ ଧ୍ୟାନ ଦେଇକି ତାକୁ ଆପଣ ଆଇସୋଲେଟେଡ଼ କରି ରହିବା ଦରକାର। ଯଦି କିଛି ନାହିଁ, ଏମିତି ନାହିଁ ଯିଏ ଆସିଲା ତାକୁ ଥଣ୍ଡା ହେଲା ତାକୁ ଆଇସୋଲେଟେଡ଼ କରିଦେବେ, ସେ ଜିନିଷ ନାହିଁ। କିନ୍ତୁ ପ୍ରପର୍ ଦେଖିବେ ନାହିଁ ତାର ଆଗ୍ରାଭେଟ୍ ହେଉଛି ନା ନାହିଁ, ରୋଗ ବିଷୟରେ କିଛି ମାନେ ରୋଗ ଅଧିକା ହେଉଛି ନା ନାହିଁ, ନିଶ୍ୱାସ ନେବାରେ କଷ୍ଟ ଫଷ୍ଟ ହେଉଛି କି ନାହିଁ, ଏଇ ଜିନିଷ ଜାଣିଲା ପରେ ତାକୁ ଦେଖି ତାକୁ ଆଇସୋଲେସନ୍ କରିବେ।
ଏବଂ ଆଦୌ ଓରିଡ୍ ହୁଅନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ।
ନା, worried ହେବା ଦରକାର
ଏବଂ ଖାସ କରି ଯଦି ସେଇଭଳି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ
ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ପରାମର୍ଶ କରିବା।
ପରାମର୍ଶ ବହୁତ ବହୁତ ଧନ୍ୟବାଦ। ଡକ୍ଟର ରଶ୍ମିକାନ୍ତ ପରିଡ଼ା ଆମ ସହିତ ଆଲୋଚନା କରୁଥିଲେ ଯେ କରୋନା ଭାଇରସର ଲକ୍ଷଣ କ'ଣ। ଯଦି ସେ ଲକ୍ଷଣ ଆପଣଙ୍କଠାରେ ପ୍ରକାଶ ପାଉଛି ବା ଆପଣଙ୍କ ସାହି ପଡ଼ିଶା, ଆପଣଙ୍କ ପାଖ ଲୋକଙ୍କଠାରେ ପ୍ରକାଶ ପାଉଛି, ସଙ୍ଗେ ସଙ୍ଗେ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଦର୍ଶକ ବନ୍ଧୁ, କିଡନୀ ଆମ ଶରୀରର ରକ୍ତକୁ ପରିଷ୍କାର କରି ଦୂଷିତ ପଦାର୍ଥ ବାହାରକୁ ବାହାର କରିଥାଏ। ପ୍ରତିବର୍ଷ 17.23 ନିୟୁତ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାନ୍ତି। ତେବେ କିଡନୀରେ ଷ୍ଟୋନ୍ ହୋଇଥିଲେ କେମିତି କରିବେ ଚିକିତ୍ସା, କେମିତି ଜାଣିବେ କ'ଣ ଏହାର ଲକ୍ଷଣ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କିଡନୀ ଓ ମୂତ୍ର ରୋଗ ବିଶେଷଜ୍ଞ ଡକ୍ଟର ବିଶ୍ୱଜିତ ନନ୍ଦ।
ଯଦି ଆମେ କିଡନୀ ଆନାଟୋମିକାଲି ଦେଖିବା, ଆମର ଦୁଇ ପାର୍ଶ୍ୱରେ ଦୁଇଟା କିଡନୀ ଅଛି। ସେଠୁ ୟୁରେଟର ଏକ ପତଳା ପାଇପ୍ରେ ପରିସ୍ରା ଯାଇକି ବ୍ଲାଡର ବା ମୂତ୍ରାଶୟରେ ମିଶୁଛି। ମୂତ୍ରାଶୟ ଏକ ଗୋଲ ଥଳି, ତା ଭିତରେ ପରିସ୍ରା ଷ୍ଟୋର ହୋଇକି ରହେ ଏବଂ ମଝିରେ ମଝିରେ ଆମେ ପରିସ୍ରାକୁ ନିଷ୍କାସନ କରିଥାଉ। ଷ୍ଟୋନ୍ ଆମର କିଡନୀରେ, ୟୁରେଟରରେ କିମ୍ବା ବ୍ଲାଡରରେ ହେଇପାରିବ। ଯଦି ଆମେ ଷ୍ଟୋନ୍କୁ ଡିଭାଇଡ଼ କରିବା, ତ ପ୍ରଥମେ ଆମେ କଥା ହେବା କିଡନୀ ଷ୍ଟୋନ୍। ଯଦି ଆମେ କିଡନୀ ଷ୍ଟୋନ୍କୁ ଦେଖିବା, ତାହେଲେ ତା'ର ପ୍ରାଇମେରୀ କଜ୍ ହେଲା ଲୋ ୱାଟର ଇନଟେକ୍, ବହୁତ କମ୍ ପାଣି ପିଉଥିବେ। ତା ଛଡ଼ା ଅନ୍ୟାନ୍ୟ କାରଣ ସବୁ ଅଛି, ଯେମିତିକି ଡାଏଟ୍ର ମୁଁ କହିଦେଉଛି, ଡାଏଟ୍ର ସିଗ୍ନିଫିକାନ୍ସ ଅଛି। ଯଦି କେତେଟା ଡାଏଟ୍ ଆପଣ ରେଗୁଲାରଲି ଅଧିକା ଖାଆନ୍ତି, ତାହେଲେ ସେଥିରେ ମଧ୍ୟ କିଡ଼ନୀ ଷ୍ଟୋନ୍ ହେଇପାରିବ, ଯେମିତିକି କାଜୁ, ବାଇଗଣ, ଟମାଟର, milk, salt, mutton, chicken, eggs etcetera। ଏଇଟା ବହୁତ ଅତ୍ୟଧିକ ପରିମାଣରେ ଖାଇଲେ ଷ୍ଟୋନ୍ ହେଇପାରିବ। ସେମିତି ଦେଖିବା, କିଛି କିଛି ଡାଏଟ୍ ଅଛି ଯେଉଁଟା ଖାଇଲେ ଷ୍ଟୋନ୍ କମିବ, ଯେମିତିକି ଅରେଞ୍ଜେସ୍, ପାଇନାପଲ୍ସ, ଯେତେ ସାଇଟ୍ରସ୍ ଫ୍ରୁଟ୍ସ, ଆଲମଣ୍ଡସ୍ ଇତ୍ୟାଦି ଇତ୍ୟାଦି ଖାଇଲେ କିଡ଼ନୀ ଷ୍ଟୋନ୍ କମ୍ ହେଇଥାଏ। ତା ଛଡ଼ା କିଛି ଜଣଙ୍କର ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ ଟୁୱାର୍ଡ଼ ଷ୍ଟୋନ୍ ଡିସିଜ୍, ଆଉ କିଛି ଜଣଙ୍କର କିଛିଟା ମେଟାବଲିକ୍ ଆବନର୍ମାଲିଟି ଥାଏ, ଯେମିତିକି hypercalciuria, increase serum PTH like hyperparathyroidism etcetera ମଧ୍ୟ ଆମର ଷ୍ଟୋନ୍ ପ୍ରିଡିସ୍ପୋଜିସନ୍ କରେ। ଯଦି ଆମେ ଷ୍ଟୋନ୍କୁ ଦେଖିବା, ତାହେଲେ ଷ୍ଟୋନ୍ର ଲୋକାଲ୍ ଭ୍ୟାରିଏସନ୍ ବି ଅଛି, ଯେଉଁଟା ହଟ୍ ଆଣ୍ଡ ଡ୍ରାଏ କ୍ଲାଇମେଟ୍ସ, ଯେମିତିକି ଆମର ନର୍ଥ ୱେଷ୍ଟ ଇଣ୍ଡିଆରେ ହଟ୍ ଆଣ୍ଡ ଡ୍ରାଏ କ୍ଲାଇମେଟ୍, ସେଠାରେ ଆମର ଷ୍ଟୋନ୍ ପ୍ରିଡିସ୍ପୋଜିସନ୍ ଅଧିକା ଥାଏ। କିଛି ଲୋକମାନେ ଯେଉଁମାନେ ହଟ୍ ଆଣ୍ଡ ଡ୍ରାଏ କ୍ଲାଇମେଟ୍ସରେ କାମ କରନ୍ତି, ସେମାନଙ୍କର ବହୁତ ପରିମାଣରେ ସ୍ୱେଟିଂରେ ଲସ୍ ହେଇଥାଏ ୱାଟର, ସେଥିପାଇଁ ସେମାନେ ଷ୍ଟୋନ୍ ପ୍ରିଡିସ୍ପୋଜିସନ୍ ଅଧିକା ଥାଏ। ଏବଂ ଯଦି ଦେଖିବା, ଡାଇବେଟିକ୍ ପେସେଣ୍ଟ ମାନେ ମଧ୍ୟ ଷ୍ଟୋନ୍ ପ୍ରିଡିସ୍ପୋଜିସନ୍ ଅଧିକା ସେମାନଙ୍କୁ ହେଇଥାଏ। ଆମର ଲକ୍ଷଣକୁ ଯଦି ଆମେ ଦେଖିବା, କେଉଁ ଜାଗାରେ ଷ୍ଟୋନ୍ ଅଛି ସେ ଅନୁସାରେ ସେ ତା'ର ସିମ୍ପଟମ୍ସ ଦେବ। ଯଦି କିଡ଼ନୀ ଷ୍ଟୋନ୍ ହେଲା, ତାର location wise, kidney stone wise pain ହେଇପାରିବ, ବାରମ୍ବାର ହେମାଚୁରିଆ ବା ୟୁରିନ୍ରେ ବ୍ଲଡ଼ ଆସିପାରିବ କିମ୍ବା ବାରମ୍ବାର ଇନଫେକ୍ସନ୍ ହେଇପାରିବ। କିନ୍ତୁ ବେଳେବେଳେ ସବୁଠୁ ଡେଞ୍ଜରସ୍ ହେଲା ଷ୍ଟୋନ୍ଟା ସାଇଲେଣ୍ଟ ପଡ଼ି ରହିବ, କିଛି ସିମ୍ପଟମ୍ସ କରିବ ଏବଂ କରିବନି ଏବଂ ଧୀରେ ଧୀରେ କିଡ଼ନୀଟାକୁ ନଷ୍ଟ କରିଦେଇପାରେ ମଧ୍ୟ ତାର ପୋଜିସନ୍ ୱାଇଜ୍। ଯଦି ୟୁରେଟରରେ ଷ୍ଟୋନ୍ ରହିଲା, ତାହେଲେ ୟୁରେଟରିକ୍ କଲିକ୍ ବୋଲି ଗୋଟେ ଜିନିଷ ଅଛି, ତାକୁ ବା ବହୁତ ସିଭିୟର ପେନ୍ ହେବ, ପେସେଣ୍ଟ ପେନ୍ରେ ଗଡ଼ିବ, ବାନ୍ତି ହେବ, ପରିସ୍ରାରେ ଜଳାପୋଡ଼ା ହେବ ଏବଂ ଜ୍ୱର ଇତ୍ୟାଦି ମଧ୍ୟ ହେଇପାରେ ୟୁରେଟରରେ ଷ୍ଟୋନ୍ ଥିଲେ, ଯେଉଁ ପତଳା ପାଇପ୍ଟା ୟୁରେଟରରେ ଷ୍ଟୋନ୍ ଥିଲେ। ଯଦି ବ୍ଲାଡରରେ ଷ୍ଟୋନ୍ ହେବ, ତାହେଲେ ଆମର ସିମ୍ପଟମ୍ସ ହେବ ସବୁ ପରିସ୍ରା ଜନିତ ସିମ୍ପଟମ୍ସ ହେବ, ପରିସ୍ରା ରକ୍ତ ପଡ଼ିବା, ପରିସ୍ରାରେ ବାରମ୍ବାର ଇନଫେକ୍ସନ୍ ହେବା, ବାରମ୍ବାର ପରିସ୍ରା ଯିବା, ପରିସ୍ରା ଶେଷରେ ପେନ୍ ହେବା, ଯାହାକୁ ଆମର ଷ୍ଟ୍ରାଙ୍ଗୁରି କହିଥାଉ, ଏମିତି ସବୁ ସିମ୍ପଟମ୍ସ ହେବ। କିନ୍ତୁ ବେଳେବେଳେ ଷ୍ଟୋନ୍ ମାନଙ୍କର କିଛି ବି ଲକ୍ଷଣ ନଥାଏ, ଆମେ ଅଲ୍ଟ୍ରାସାଉଣ୍ଡ କଲେ ଷ୍ଟୋନ୍ ଡିଟେକ୍ଟ ଆମେ କରିଥାଉ। ଆମେ ପ୍ରଥମେ ଦେଖିବା, ଯଦି ଜଣଙ୍କର ଷ୍ଟୋନ୍ ଅଛି ଆମେ ଜାଣିବା କେମିତି? ପ୍ରଥମେ ଆପଣ ଯିବେ, ଆପଣ ଯଦି ନିଜର ସିମ୍ପଟମ୍ସ ଡକ୍ଟରଙ୍କୁ କହିବେ, ଡକ୍ଟର ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେ କରିବା ପାଇଁ କହିବେ। ପ୍ରାୟତଃ 75% ଷ୍ଟୋନ୍ ଆମର ଅଲ୍ଟ୍ରାସାଉଣ୍ଡ ଏବଂ ଏକ୍ସରେରେ ଧରା ପଡ଼ିଥାନ୍ତି ଏବଂ ଯଦି ବାଇଚାନ୍ସ କାହାର କାହାର ଧରା ନ ପଡ଼େ, ତାହେଲେ ଆମେ ତାକୁ ସିଟି ସ୍କାନ୍ କରିଥାଉ। ସିଟି ସ୍କାନ୍ରେ ନିୟରଲି 100% ଷ୍ଟୋନ୍ସ ଆମର ଧରା ପଡ଼ିଥାନ୍ତି। ତାପରେ ଯଦି ଷ୍ଟୋନ୍ ଆମର ଆସିଲା, ତାହେଲେ ଆମର ଷ୍ଟୋନ୍ର ସାଇଜ୍, ତାର ଲୋକେସନ୍ ଆଉ ସିମ୍ପଟମ୍ ନେଇକି ଟ୍ରିଟମେଣ୍ଟ ହେଇଥାଏ। ଯଦି ଆମେ ପ୍ରଥମେ କିଡ଼ନୀ ଷ୍ଟୋନ୍ ପାଖକୁ ଆସିବା, ଛୋଟ ଛୋଟ kidney stone up to 5 millimetres, ତାଙ୍କୁ ପ୍ରାୟତଃ ଚିକିତ୍ସା ଦରକାର, ମାନେ ସର୍ଜିକାଲ ଚିକିତ୍ସା ଦରକାର ପଡ଼େ ନାହିଁ। ତାଙ୍କୁ ମେଡ଼ିସିନାଲ ମ୍ୟାନେଜମେଣ୍ଟରେ ସେମାନେ ପ୍ରାୟତଃ ଭଲ ହେଇଥାନ୍ତି। କିଛି ପେସେଣ୍ଟ ଯେଉଁମାନେ ମେଡ଼ିକାଲ ମ୍ୟାନେଜମେଣ୍ଟରେ ଭଲ ହୁଅନ୍ତିନି ଏବଂ ଷ୍ଟୋନ୍ର ସାଇଜ୍ ଧୀରେ ଧୀରେ ଇନକ୍ରିଜ୍ କରେ, ତାହେଲେ ଆମେ ତାକୁ ସର୍ଜରୀ କରିଥାଉ। ଯଦି ୟୁରେଟରିକ୍ ଷ୍ଟୋନ୍ ଅଛି, ତାହେଲେ ୟୁରେଟରିକ୍ ଷ୍ଟୋନ୍ ଆଜି ମୁଁ କହିଦେଉଛି, ୟୁରେଟରିକ୍ ଷ୍ଟୋନ୍ 5 ମିଲିମିଟର ଥିଲେ ବି ବହୁତ ପେନ୍ କରିବ, ହଠାତ୍ ପେସେଣ୍ଟ ବ୍ୟସ୍ତ ହୋଇପଡ଼ିବ। ଯଦି ତାର କ୍ରିଏଟିନିନ୍ ନର୍ମାଲ୍ ଅଛି, ତାର ଫିଭର କିଛି ନାହିଁ, ତାହେଲେ 5 millimeter stone, up to 5 millimeter ureteric stone ଗୁଡ଼ାକ ଆମେ ମେଡ଼ିସିନ ଦ୍ୱାରା ଚିକିତ୍ସା କରିପାରିବା। ଆଉ ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଷ୍ଟୋନ୍ର ଟେକ୍ସଚର୍ କ'ଣ, ତା ପାଖରେ ୟୁରେଟ୍ରିକ୍ ଇଡିମା କ'ଣ, ସବୁ ସିଟିରେ ଜଣାପଡ଼େ। ଆଉ ଷ୍ଟୋନ୍ ଲୋକେସନ୍ ଯେତେ ଉପରେ ଥିବ, ମେଡ଼ିକାଲ ଟ୍ରିଟମେଣ୍ଟରେ ଯିବାର ଚାନ୍ସେସ୍ ସେତେ କମ୍। ଷ୍ଟୋନ୍ଟା ଯେତେ ଡିଷ୍ଟାଲି ଥିବ, ମେଡ଼ିକାଲ ମ୍ୟାନେଜମେଣ୍ଟରେ ଯିବାର ଚାନ୍ସେସ୍ ସେତେ ଅଧିକା। ଯଦି ବ୍ଲାଡର ଷ୍ଟୋନ୍ ଥାଏ, ବ୍ଲାଡର ଷ୍ଟୋନ୍ ପ୍ରାୟତଃ ଡିଟେକ୍ଟ ହେଇଥାଏ, ପ୍ରାୟତଃ ସର୍ଜିକାଲ ରିମୁଭାଲ୍ ହିଁ କରିବାକୁ ପଡ଼ିଥାଏ ବ୍ଲାଡର ଷ୍ଟୋନ୍ର। ଏବଂ ସେ ସର୍ଜିକାଲ ରିମୁଭାଲରେ ଆମେ ପ୍ରାୟତଃ ତାଙ୍କୁ ଏଣ୍ଡୋସ୍କୋପିକାଲି ମଧ୍ୟ ରିମୁଭ୍ କରିଥାଇପାରୁ। ଆଉ ଯଦି ଆମେ ଚିକିତ୍ସା ପାଖରେ ଆସିଲେ, ଆମେ ଯଦି କିଡ଼ନୀରେ ଷ୍ଟୋନ୍ ହେଇଛି, ତାହେଲେ ଅପ୍ ଟୁ 1 ସେଣ୍ଟିମିଟର ଷ୍ଟୋନ୍କୁ ଆମେ ଏକ ପଦ୍ଧତି ESWL ବା ଏକ୍ସଟ୍ରା କର୍ପୋରିଆଲ ସକ୍ୱେଭ୍ ଲିଥୋଟ୍ରିପ୍ସି ଦ୍ୱାରା ଭାଙ୍ଗିପାରିବା, ଯେଉଁଥିରେ ପେସେଣ୍ଟକୁର କୌଣସି ପ୍ରକାର ଆନାସ୍ଥେସିଆ ଦରକାର ହେଇନଥାଏ। ସେ ଲୋକାଲ ପ୍ରୋସିଡ଼ିଓର, ସେ ଆସିବ, ମେସିନ୍ ଭିତରେ ଶୋଇବ ଏବଂ ମେସିନ୍ ତା'ର ସକ୍ ୱେଭ୍ ଦେବ, ଷ୍ଟୋନ୍ଟା ଗୁଣ୍ଡ ହେଇକି ୟୁରେଟରରେ ବାହାରିଯିବ। ମୋର୍ ଦେନ୍ 1 ସେଣ୍ଟିମିଟର, 1 ସେଣ୍ଟିମିଟରରୁ ଅଧିକା ଷ୍ଟୋନ୍ ପାଇଁ ଆମକୁ ଦୁଇଟା ପଦ୍ଧତି ଆଭେଲେବଲ୍ ଅଛି। PCNL, ପରକ୍ୟୁଟାନିୟସ୍ ନେଫ୍ରୋଲିଥୋଟମି, ଯାହାଦ୍ୱାରା ଆମେ ଏଇ ପିଠି ପଟେ ଗୋଟେ କଣା କରିକି ଷ୍ଟୋନ୍କୁ ବାହାର କରିଥାଉ, କିମ୍ବା ପରିସ୍ରା ବାଟେ ପଶିକି ଲେଜର ରଶ୍ମି ଦ୍ୱାରା ସେ ଷ୍ଟୋନ୍କୁ ଭାଙ୍ଗିକି ବାହାର କରିଥାଉ। ଯଦି ଆମର ୟୁରେଟରରେ ଷ୍ଟୋନ୍ ରହିଲା, ତାହେଲେ ଆମକୁ କୌଣସି କଟାକଟିର ଦରକାର ନାହିଁ। ଆମେ ପରିସ୍ରା ରାସ୍ତାରେ ସ୍କୋପ୍ ନେଇ ତାକୁ ସେଇ ଜାଗାରେ ଷ୍ଟୋନ୍ ପାଖରେ ପହଞ୍ଚି ଷ୍ଟୋନ୍କୁ ଭାଙ୍ଗି ଛୋଟ ଛୋଟ କରିକି ବାହାର କରିଥାଉ। ବ୍ଲାଡର ଷ୍ଟୋନ୍କୁ ପ୍ରାୟତଃ ଲେସ୍ ଦେନ୍ 2 ସେଣ୍ଟିମିଟର, ଯଦି 2 ସେଣ୍ଟିମିଟରରୁ କମ୍ ସାଇଜ୍ର ଷ୍ଟୋନ୍ ହେଲା, ତାହେଲେ ଆମକୁ ପରିସ୍ରା ରାସ୍ତାରେ ତାକୁ ଭାଙ୍ଗିକି ବାହାର କରିଥାଉ। ଯଦି 2 ଟୁ 4 ସେଣ୍ଟିମିଟର ସାଇଜ୍ର ଷ୍ଟୋନ୍ ହେଲା, ତାହେଲେ ଆମେ ପେଟ ପାଖରେ ଗୋଟେ କଣା କରି ତାକୁ ଭାଙ୍ଗିକି ବାହାର କରିଥାଉ। 4ରୁ ଅଧିକା ସେଣ୍ଟିମିଟର ଯଦି ଷ୍ଟୋନ୍ ହେବ, ତାହେଲେ ଆମେ ତାକୁ ଓପନ୍ ସର୍ଜରୀ ଦ୍ୱାରା ବାହାର କରିଥାଉ।
ଲୋକାଲି ଆମେ ଯୋଉ କୋଳଥ ପାଣି ଏମିତି କିଛି ପିଇଦେଲେ କୁଆଡ଼େ ଷ୍ଟୋନ୍ ସବୁ ମେଲ୍ଟ ହେଇପାରେ, ଏଇଟା କେତେ ଦୂର ସତ?
ଏଇଟା କୋଳଥ ପାଣି ବିଷୟରେ ତ ଆମର ମେଡ଼ିକାଲରେ ବେଶୀ ରିସର୍ଚ୍ଚ ହେଇନି, କିନ୍ତୁ any kind of fluid intake ଯଦି ଅଧିକା ଆମେ କରିବା, ତାହେଲେ ଆମର ଷ୍ଟୋନ୍ଟା ମିଳେଇକିରି ବା ସୁଓମୋଟୋ ବାହାରି ଯିବାର ଚାନ୍ସେସ୍ ଅଧିକା। ଯଦି ଆମେ ଦେଖିବା ଷ୍ଟୋନ୍ ପ୍ରିଭେନ୍ସନ୍, ଷ୍ଟୋନ୍ ପ୍ରିଭେନ୍ସନ୍ ମାନେ ଆଉ ଜଣକୁ ଥରେ ଷ୍ଟୋନ୍ ହେଇଛି, ଷ୍ଟୋନ୍ କେମିତି ହେବନି? ପ୍ରଥମ ହେଲା ୱାଟର ଇନଟେକ୍। ଯେଉଁମାନେ ଆମର ଷ୍ଟୋନ୍ ଫର୍ମର ଅଛନ୍ତି, ସେମାନେ ଆପ୍ରୋକ୍ସିମେଟଲି 2ରୁ 2.5 ଲିଟର ଦିନରେ ପରିସ୍ରା କରିବା ଉଚିତ। ଯଦି 2ରୁ 2.5 ଲିଟର ଟାର୍ଗେଟେଡ଼ ୟୁରିନେସନ୍ ରହିଲା, ତାହେଲେ ତାଙ୍କୁ ପ୍ରାୟତଃ 4ରୁ 5 ଲିଟର ପାଣି କନଜମ୍ପସନ୍ କରିବାକୁ ପଡ଼ିବ। ସେମିତି ହେଲେ ଷ୍ଟୋନ୍ର ଚାନ୍ସେସ୍ କମିଯିବ। ଡାଏଟ୍ରେ ମୋଡ଼ିଫିକେସନ୍ କରିବେ। ଡାଏଟ୍ରେ ମୋଡ଼ିଫିକେସନ୍ କରିବେ ଯେଉଁଟା ଲେମ୍ବୁ, ଅରେଞ୍ଜ, ପାଇନାପଲ୍ ଇତ୍ୟାଦି ପ୍ରାୟତଃ ଅଧିକା ଖାଇବେ। ଆଉ ଯେଉଁ କାଜୁ, ଟମାଟର, ବାଇଗଣ ଇତ୍ୟାଦି ଟିକେ କମ୍ କରିବେ, ଯେଉଁଟା ମୁଁ ଆଗରୁ କହିଛି, କମ୍ କରିବେ। ଆଉ ଗୋଟେ ଭଲ ହ୍ୟାବିଟ୍ ରହିବ ଯଦି ଲଞ୍ଚ ଡିନରରେ 1/4 ଲେମ୍ବୁ, ଯେଉଁମାନେ ଷ୍ଟୋନ୍ ଫର୍ମର, 1/4 ଲେମ୍ବୁ ତା ଦେହରେ ଆଡ଼୍ କରିଦେଲେ, that will be good habit to decrease stone formation. ଦୁଇ, ତାପରେ ନିଜର ମେଦବହୁଳତାକୁ କମ୍ କରିବେ, କାରଣ ଯେଉଁମାନଙ୍କର BMI ଅଧିକା ଥାଏ, ୟୁରିନାରୀ ଷ୍ଟୋନ୍ ଡିଜିଜ୍ ଅଧିକା ହେଇଥାଏ। ଡାଇବେଟିସ୍ କଣ୍ଟ୍ରୋଲ୍ କରିବେ। ଯଦି ଆପଣ ହଟ୍ ହ୍ୟୁମିଡ଼ କ୍ଲାଇମେଟ୍ରେ ରହୁଛନ୍ତି ବା ହଟ୍ ହ୍ୟୁମିଡ଼ ଏରିଆରେ ଯେମିତି ପ୍ଲାଣ୍ଟ, ଫର୍ନେସେସ୍ ପାଖରେ କାମ କରୁଛନ୍ତି, ତାହେଲେ ସେ ଅନୁସାରେ ପାଖରେ ସବୁବେଳେ ପାଣି ବୋତଲ ରଖିବେ, ଯଦି ଆପଣ ରେଗୁଲାରଲି ପାଣି ଇନଟେକ୍ କରିପାରିବେ।
ସମୟ ସରିଛି, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ଆଜି ପାଇଁ ଦିଅନ୍ତୁ ବିଦାୟ, ନମସ୍କାର।